ଭୁବନେଶ୍ୱର ସତ୍ୟନଗର ୱେୟାର ହାଉସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ପ୍ରେସର କୁକର ଓ ଫ୍ୟାନ୍ ସହ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିୟନ୍ତ୍ରଣ କରିବାକୁ 10ଟି ଟିମ୍ ସହ 100ରୁ ଅଧିକ ଅଗ୍ନିଶମ ଅଧିକାରୀ ସାମିଲ। ନିୟୋଜିତ ହେଲା ରୋବୋଟିକ୍ ମେସିନ୍। ଆଉ ନାହାନ୍ତି ପ୍ରତିଷ୍ଠିତ ଫିଲ୍ମ ନିର୍ମାତା ଶ୍ୟାମ ବେନେଗଲ। 90 ବର୍ଷ ବୟସରେ ଆଖି ବୁଜିଲେ କିମ୍ବଦନ୍ତୀ ପ୍ରତିଭା। ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। 1976ରେ ମିଳିଥିଲା ସମ୍ମାନଜନକ ପଦ୍ମଶ୍ରୀ ଉପାଧି। 1991ରେ ପାଇଥିଲେ ପଦ୍ମବିଭୂଷଣ ସମ୍ମାନ। ନବୀନ ପଟ୍ଟନାୟକଙ୍କ ଶୋକ। 24 ନିର୍ବାଚନରେ ବଡ଼ ଗଡ଼ବଡ଼ ଅଭିଯୋଗ। ଇସିଆଇଙ୍କ ନିକଟରେ ଫେରାଦ ହେଲା ବିଜେଡି ସଂସଦୀୟ ଟିମ୍। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ନାହିଁ ତାଳମେଳ। ଭୋଟିଂର 2 ଦିନ ପରେ କାହିଁକି ଆସିଲା ଚୂଡ଼ାନ୍ତ ମତଦାନ ହାର? ଆରଟିଆଇରେ ମାଗିଲେ ମିଳୁନି ତଥ୍ୟ। ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ। ପ୍ରତ୍ୟାର୍ପଣ ଲାଗି ଭାରତ ସରକାରଙ୍କ ନିକଟକୁ ପତ୍ର ଲେଖିଲେ ଅନ୍ତରୀଣ ସରକାର। ବିଦ୍ରୋହ ପରେ ଅଗଷ୍ଟ 5ରୁ ଭାରତରେ ନେଇଛନ୍ତି ଆଶ୍ରୟ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାମରିକ ଅଧିକାରୀଙ୍କୁ ନୋଟିସ୍। ଗଣହତ୍ୟା ଲାଗି କରାଗଲା ଦାୟୀ। ଶିକ୍ଷାରେ କେନ୍ଦ୍ର ସରକାର ଆଣିଲେ ବଡ଼ ପରିବର୍ତ୍ତନ। ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଗଣା ହେବ ଫେଲ୍। 2 ମାସ ପରେ ମିଳୁଥିବା ସୁଯୋଗରେ ଫେଲ୍ ହେଲେ ରହିବେ ସେହି ଶ୍ରେଣୀରେ। ଦେଶର 3000 କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ସୈନିକ ସ୍କୁଲ ପାଇଁ ନିୟମ ଲାଗୁ। ବିହାର ପବ୍ଲିକ ସର୍ଭିସ କମିଶନ ପ୍ରାର୍ଥୀଙ୍କ ଆମରଣ ଅନଶନକୁ ନେଇ ତୀବ୍ର ଅସନ୍ତୋଷ। ଶତାଧିକ ପରୀକ୍ଷାର୍ଥୀ ଅସୁସ୍ଥ। ପୁନଃ ପରୀକ୍ଷା ଦାବିରେ ଜାରି ରହିଛି ଆନ୍ଦୋଳନ। ପରୀକ୍ଷାରେ ବ୍ୟାପକ କପି ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବିପିଏସ୍ସି ଅଧ୍ୟକ୍ଷ କହିଲେ, 912 କେନ୍ଦ୍ରରୁ 911ଟିରେ ହୋଇନାହିଁ ଅନିୟମିତତା। ବଢ଼ିଲା ପୂର୍ବତନ ଆଇଏଏସ୍ ଟ୍ରେନି ଅଫିସର ପୂଜା ଖେଡ଼କରଙ୍କ ଅଡୁଆ। ୟୁପିଏସ୍ସି ଠକେଇ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଶାରୀରିକ ଓ ମାନସିକ ଅକ୍ଷମତା ଦର୍ଶାଇ ହାସଲ କରିଥିଲେ ବିଭିନ୍ନ ସୁବିଧା। ଗତ ଅଗଷ୍ଟରେ ମିଳିଥିଲା ଅନ୍ତରୀଣ ସୁରକ୍ଷା। ଅନୁନ୍ନତରୁ ବିକଶିତ ଓଡ଼ିଶା, ଆର୍ଥିକ ଅଭିବୃଦ୍ଧିର ବିନ୍ଧାଣୀ ନବୀନ। ଖୋଦ୍ ଆରବିଆଇର ସାର୍ଟିଫିକେଟ୍। ସାଜିଛି ସମ୍ଭାବନାର ହବ୍। ଫଳ ଖାଉଛନ୍ତି ବିଜେପି ସରକାର। ବିରୋଧୀ କହିଲେ, ନବୀନ ଭିଜନକୁ ଅଣଦେଖା କଲେ ଋଣ ଯନ୍ତାରେ ଫସିଯିବ ରାଜ୍ୟ।